ଦେଶବାସୀଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଐତିହାସିକ ଭାରତ ଯୋଡ଼ ପଦଯାତ୍ରାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଏକ ବିଶାଳ ଜନ ଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ପଦଯାତ୍ରା ବାପୁଜୀ ଆଶ୍ରମସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ ପିଭିଏନ୍ ପମ୍ପଠାରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାମଲିଙ୍ଗେଶ୍ୱର ପାର୍କ ରୋଡ ପର୍ଯ୍ୟନ୍ତ ଯାଇ ହନୁମାନ ମୂର୍ତ୍ତିଠାରେ ଏକ ବିଶାଳ ଜନସମାବେଶ ସଭା ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ଅତିଥି ରୂପେ କଂଗ୍ରେସର ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଜୟପୁର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି ଯୋଗଦାନ କରିଥିବା ବେଳେ ଜିଲ୍ଲା ଉପସଭାପତି ବିଜୟ କୁମାର ସାହୁ, ମହିଳା ସଭାନେତ୍ରୀ ବନିତା ପଣ୍ଡାଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ କଂଗ୍ରେସ ନେତାମାନେ ନିଜ ନିଜ ବକ୍ତବ୍ୟରେ ଉଭୟ ରାଜ୍ୟ ଓ କେନ୍ଦ୍ର ଶାସିତ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିବା ବେଳେ ମଜଦୁର କଂଗ୍ରେସ ସଭାପତି ଶ୍ରୀ ପୀତବାସ ପଣ୍ଡା ନିଜ ବକ୍ତବ୍ୟରେ ଗରିବ ମଜଦୁର ଖଟିଖିଆ ଲୋକଙ୍କ ପାଇଁ ଏହି ସରକାର କେବଳ ଜୀବନ ଓ ଜୀବିକା ନିର୍ବାହ ପାଇଁ କଷ୍ଟ ଓ ଯନ୍ତ୍ରଣା ହିଁ ଦେଇଛି, ତା ଛଡ଼ା ଅନ୍ୟ କିଛି ଦେଇନାହିଁ ବୋଲି ମତ ଉପସ୍ଥାପନ କରିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଏହି ଐତିହାସିକ ଭାରତ ଯୋଡ଼ ପଦଯାତ୍ରାର ଶୁଭାରମ୍ଭ କରାଯାଇଥିଲା, ଯାହାର ଆଜି 4000 କିଲୋମିଟର ପରିକ୍ରମା କରି ଏକ ବର୍ଷ ପୂର୍ତ୍ତି ହୋଇଛି। ଏହି
ରାହୁଲ ଗାନ୍ଧୀଙ୍କର 4600 କିଲୋମିଟର ଭାରତ ଯୋଡ଼ ଯାତ୍ରାରେ ସଫଳତା ଆଜି ବର୍ଷ ପୂରିଛି, ଯୋଉଠି ନରେନ୍ଦ୍ର ମୋଦିର ସରକାର ଆଜି ଭୟଭୀତ ହେଇଛି। ପ୍ରଥମେ କଂଗ୍ରେସ ଭାରତ ଯୋଡ଼ ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ, ଆଜି ଇଣ୍ଡିଆ ବୋଲି ଇଣ୍ଡିଆ ନାମିତ କରି ଯୋଉଠି ବିଭିନ୍ନ 26ଟି ଦଳ ଏକତ୍ରିତ ହେଇ ଉପାରୁ ଇଣ୍ଡିଆ କରାଯାଇଛି, ତାକୁ ଭୟଭୀତ ହେଇକିରି ଇଣ୍ଡିଆ ନାଁ ଆଜି ଲିଭେଇ ଦେବାକୁ ବସିଛନ୍ତି, ଯେଉଁଟା ସମ୍ବିଧାନ ବିରୋଧୀ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦୀର୍ଘ 24 ବର୍ଷ ହେଲା ଶାସନ କରୁଛି। ବିଜେପି ବିଜେଡି 9 ବର୍ଷ, ବଳକା ଏକଲା ଶାସନ କରିଛି ନବୀନ ସରକାର। ଏମାନେ ଗରିବ ଖଟିଖିଆଠୁ ଆରମ୍ଭ କରି ଏ ମାଟିରେ ଗଞ୍ଜାମ ମାଟି ବାରମ୍ବାର ତାଙ୍କୁ ଜିତେଇକିରି 5 ଥର ବିଧାୟକ, 2 ଥର ସାଂସଦ କରି ପଠେଇଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ। ଏ ମାଟି ପାଇଁ, ଏ ମାଟିର ପୁଅ ପାଇଁ, ଏ ମାଟିର ଝିଅ ପାଇଁ, ଶିକ୍ଷିତ ଯୁବକ ଯୁବତୀ ପାଇଁ କରିଛନ୍ତି କ'ଣ? ଦାଦନ ଦେଇଛନ୍ତି। ହଜାର ଲକ୍ଷ ଲକ୍ଷ ଲୋକ ହିନ୍ଦୀ କାଠୁ ଆରମ୍ଭ କରି ଚାରିଆଡ଼େ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଇଠି ଶାସନ ନାହିଁ, ଗଣତନ୍ତ୍ର ନାହିଁ। ଏଇଠି ଯେ ଜିଲ୍ଲାପାଳ, ଏସ୍ପି ଏମାନେ ଶାସନ କରୁଛନ୍ତି, ଏମାନେ ଶାସନ କରୁଛନ୍ତି, ସମ୍ବିଧାନକୁ ଏମାନେ ଭ୍ରୂକ୍ଷେପ କରୁନାହାନ୍ତି। ସେଇଥିପାଇଁ ଏ ଯେଉଁ ଭାରତ ଯୋଡ଼ ଯାତ୍ରାର ବାର୍ଷିକ ଉତ୍ସବରେ ଆଜି ବିରା ପଦଯାତ୍ରା କରି ଜନସାଧାରଣଙ୍କୁ ଆମେ ଗୋଟେ ମେସେଜ ଦେଉଛୁ ଯେ କଂଗ୍ରେସ ଦଳ ଆପଣମାନଙ୍କ ସାଙ୍ଗରେ ରହିଛି, କଂଗ୍ରେସ ଦଳ ଆପଣମାନଙ୍କ ଦୁଃଖ ସୁଖରେ ଅଛି, ରମେଶ ଜେନା ବିଧାୟକ ଆପଣମାନଙ୍କ ସୁଖ ଦୁଃଖରେ ଅଛି। ଏଇଟା ଗୋଟେ ମେସେଜ ଦେବା ପାଇଁ ତାର କାର୍ଯ୍ୟକାରୀ କରାଯାଉଛି।
ଦେଶରେ ଯେଉଁ ସରକାର ଚାଲିଛି, ଦେଶ ରାଜ୍ୟରେ ଯେଉଁ ଦେଶର ସମ୍ବିଧାନ, ଦେଶର ଯେଉଁ ପରମ୍ପରା, ଦେଶର ଯେଉଁ ଇତିହାସ, ଏ ବିଜେପି ସରକାର ବଦଳାଇବା ପାଇଁ ଚାହୁଁଛନ୍ତି। ଆମ ଦେଶର ପରିସ୍ଥିତି, ଦେଶର ସମ୍ବିଧାନ ବିପଦରେ ଏବଂ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଷ୍ଟାର୍ଟ କରିଥିଲେ, ତା ଦେଶର ଲୋକଙ୍କୁ ସଚେତନତା କରିବା ସହିତ ଦେଶର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦଉଥିଲେ ଯେ ଦେଶ ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ସେଥିପାଇଁ ଯୋଉ ରାହୁଲ ଗାନ୍ଧୀ ଯୋଉ ପଦକ୍ଷେପ ନେଇଥିଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟାକି ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶର ପରିସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ଆଜି ବର୍ଷ ବର୍ଷ ପୂରିଛି। ସେଇ ଉପଲକ୍ଷେ ଏଆଇସିସିଙ୍କର ଡାକରା କ୍ରମେ ଆଜି ସବୁ ଜିଲ୍ଲାରେ ହେଡକ୍ୱାର୍ଟରରେ ଭାରତ ଯୋଡ଼ ଯାତ୍ରାର ବର୍ଷ ପୁରାଣୀ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଭାରତ ଯୋଡ଼ ଯାତ୍ରା ବ୍ରହ୍ମପୁର ସହରଠାରେ ଡାକିଛୁ।
ଏହି ପରିପ୍ରେକ୍ଷୀରେ ସାରା ଦେଶବାସୀଙ୍କୁ ଆହ୍ୱାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସନାତନ ସାହୁଙ୍କ ସମେତ ଦଳର ଶତାଧିକ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ଯୋଗଦାନ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.